ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଏମ୍ ଏସ୍ ଏକ୍ସେଲ୍ର ପାର୍ଟ 6କୁ। ତ ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ରେ ଆମେ ଶିଖିବା କ'ଣ ନା basic formula in Excel. Excel spreadsheet ଭିତରେ ଆମେ କେମିତି ଛୋଟ ଛୋଟ କାଲକୁଲେସନ୍ କେମିତି କରିବା, ତାର କିଛି ବେସିକ୍ ଫର୍ମୁଲା ଅଛି, ଯେମିତିକି ଆଡ଼ିସନ୍ କରିବା ପାଇଁ, ସବଷ୍ଟ୍ରାକ୍ସନ୍ କରିବା ପାଇଁ, ମଲ୍ଟିପ୍ଲିକେସନ୍ କରିବା ପାଇଁ, ଡିଭିଜନ୍ କରିବା ପାଇଁ। ତ ଏସବୁ ଜିନିଷକୁ ଆମେ ବହୁତ ବଢ଼ିଆରେ ଏ ଭିଡ଼ିଓରେ ଆଜି ଆମେ ଶିଖିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ଫ୍ରେଣ୍ଡସ୍, ମୁଁ ଏହି ଚ୍ୟାନେଲରେ ଏମ୍ ଏସ୍ ଏକ୍ସେଲ୍ର ପୁରା ସିରିଜ୍ ଭିଡ଼ିଓ ବନାଉଛି। ଆପଣମାନେ ପୁରା ସିରିଜଲି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆରେ ଆପଣମାନେ ଏହି ଚ୍ୟାନେଲରେ ଏମ୍ ଏସ୍ ଏକ୍ସେଲ୍କୁ ଆପଣମାନେ ଶିଖିପାରିବେ। ତ ମୁଁ ସେଥିପାଇଁ କହୁଛି ଯେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଚ୍ୟାନେଲ ସହ ସବୁବେଳେ ଯୋଡ଼ି ରୁହନ୍ତୁ। ଦେଖିବେ, କମ୍ପ୍ୟୁଟର ରିଲେଟେଡ଼ ଯେତେ ବି ସବୁ କାମ ଅଛି, ଆମେ ପ୍ରତ୍ୟେକ କାମକୁ ଆମେ ଏହି ଚ୍ୟାନେଲରେ ଶିଖିବା। ତ ଚାଲନ୍ତୁ, ଲେଟ୍ ନକରି ଆଜିର ଟପିକ୍ ଆଜି ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ କ'ଣ କରିବା ନା ଫାଷ୍ଟ ଆମେ କରିବା ଆଡ଼ିସନ୍। ଏମ୍ ଏସ୍ ଏକ୍ସେଲ୍ କେମିତି ଆଡ଼ିସନ୍ କରାଯାଏ, ଫାଷ୍ଟ ଆମେ ଶିଖିବା। ତ ଦେଖନ୍ତୁ, ମୁଁ ଅଲରେଡ଼ି କିଛି ନମ୍ବର ମୁଁ ଏଣ୍ଟର କରିଦେଇଛି। ତ ଏହି ନମ୍ବର ଗୁଡ଼ିକୁ ଆମେ ସବୁ ଯୋଗ କରିବା। ତ ଦେଖନ୍ତୁ, କ'ଣ କରିବା ନା ଫାଷ୍ଟ ଆମେ is equal to ଚିହ୍ନ ଦେବା। ଏମ୍ ଏସ୍ ଏକ୍ସେଲ୍ ତୁମେ ଯେକୌଣସି ବି କାଲକୁଲେସନ୍ କର, ଫାଷ୍ଟ ତୁମେ କୌଣସି ବି ଫର୍ମୁଲା କି କୌଣସି କାଲକୁଲେସନ୍ ଆରମ୍ଭ କରିବା ପୂର୍ବରୁ ଫାଷ୍ଟ ଇକ୍ୱାଲ୍ ଟୁ ଚିହ୍ନ ଦେବେ। ଦେନ୍ ଆପଣମାନେ ସେ ନମ୍ବର ଏଣ୍ଟ୍ରି କରିବେ କି ଫର୍ମୁଲା ଏଣ୍ଟର କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଫାଷ୍ଟ is equal to ଚିହ୍ନ ରହିବ ହିଁ ରହିବ। ତ ଦେଖନ୍ତୁ, ମୁଁ ଫାଷ୍ଟ is equal to ଦେଲି। Is equal ଦେଲା ପରେ କ'ଣ କରିବି ନା ସବୁତକୁ ଆଡ଼ିସନ୍ କରିବି। ତ ଦେଖନ୍ତୁ, ମୁଁ 45 ଲେଖିଛି ଫାଷ୍ଟ। 45 plus 67 plus 54 plus 86 plus 56 plus 73। ତ ଦେଖନ୍ତୁ, ବର୍ତ୍ତମାନ ସବୁ ତ ଡାଟା ମୁଁ ଏଣ୍ଟ୍ରି କରିଦେଲି। ତାପରେ କ'ଣ କରିବା ନା ଏଣ୍ଟର ମାରିଦେଲେ, କିବୋର୍ଡ଼ରେ ଏଣ୍ଟର ମାରିଦେଲେ ସେ ଦେଖନ୍ତୁ ଅଟୋମେଟିକ୍ ସବୁ କାଲକୁଲେସନ୍ ହେଇଗଲା, ସବୁ ତ ଆଡ଼ିସନ୍ ହେଇଗଲା। ତ ଏମିତି ଆପଣମାନେ ସିମ୍ପଲ୍ ୱେରେ କାଲକୁଲେସନ୍ କରିପାରିବେ। ନହେଲେ କ'ଣ କରିବେ? ନହେଲେ ତାକୁ ଫର୍ମୁଲା ୟୁଜ୍ କରିବେ। ଫର୍ମୁଲା କ'ଣ ୟୁଜ୍ କରିବେ ନା ଦେଖନ୍ତୁ, ଫର୍ମୁଲା ୟୁଜ୍ କରିବା ଯେ ଫାଷ୍ଟ ଆମେ ଇକ୍ୱାଲ୍ ଟୁ ଚିହ୍ନ ଦେବା। ଫାଷ୍ଟ ଇକ୍ୱାଲ୍ ଟୁ ଚିହ୍ନ ରହିଲା। ଦେନ୍ କ'ଣ କରିବା ନା ଦେଖନ୍ତୁ, ଏଇଟା ସି କଲମ୍। ସି କଲମରେ କ'ଣ ଅଛି ନା ରୋ ନମ୍ବର ଅଛି କେତେ ନା ରୋ ନମ୍ବର 5 ଅଛି। ତାପରେ ସି କଲମର ରୋ ନମ୍ବର 6 ଅଛି। ତ ଆମେ ସବୁ କ'ଣ କରିବା ନା is equal ଲେଖିକି ସି ପ୍ରଥମେ ରହିବ C5। C5ରେ କ'ଣ ଅଛି ନା 45 ଅଛି। ତ ଫାଷ୍ଟ ଲେଖିବା C5 ଲେଖିବା, ପ୍ଲସ୍ ତାପରେ ଲେଖିବା C6 ଲେଖିବା, C6 ଲେଖିବା, ପ୍ଲସ୍ C7 ଲେଖିବା, ପ୍ଲସ୍ C8 ଲେଖିବା, ପ୍ଲସ୍ C9 ଲେଖିବା, ପ୍ଲସ୍ C10 ଲେଖିବା। ତ ଏମିତି ଇକ୍ୱାଲ୍ ଚିହ୍ନ ଦେଇକି ପ୍ରତ୍ୟେକ ସେଲ୍ର ନେମ୍ ଗୁଡ଼ିକ ଲେଖିଦେବେ। ତ ନେମ୍ ଲେଖି ସାରି କ'ଣ କରିବେ ନା ଏଣ୍ଟର ମାରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ବି ଆମର ରେଜଲ୍ଟ ଆସିଲା କେତେ ନା 381। ତ ଆମର ସେମିତି ଆଡ଼ିସନ୍ କରିଥିଲେ ଯେମିତି ଆନ୍ସର୍ ଆସିଥିଲା, ଏମିତି ବି ସେଲ୍ ନେମ୍ ଦେଇକି ମଧ୍ୟ ଆମେ ଆଡ଼ିସନ୍ କରିପାରିଲେ। ନହେଲେ କ'ଣ କରିବା ନା ଆଉ ଗୋଟେ ପ୍ରୋସେସ୍ ମଧ୍ୟ ଅଛି। ଆଉ ଗୋଟେ ପ୍ରୋସେସ୍ ହେଲା କ'ଣ ନା ଆମେ ଫଙ୍କସନ୍ ୟୁଜ୍ କରିବା। ଫଙ୍କସନ୍ କ'ଣ ନା ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା ନା is equal to ଚିହ୍ନ ଦେବା, ତାପରେ ଲେଖିବା ସମ୍, SUM। ଦେଖନ୍ତୁ, ସମ୍ ଫଙ୍କସନ୍ ବର୍ତ୍ତମାନ ଆସିଲା। ତାପରେ ବ୍ରାକେଟ୍ ଷ୍ଟାର୍ଟ କରିବା। ବ୍ରାକେଟ୍ ଷ୍ଟାର୍ଟ ହେଲା। ବର୍ତ୍ତମାନ ଏହିଠାରୁ ଏଇ ଜାଗାରେ ପୁରା ସବୁ ଆମେ କପି କରିଦେବା। ଦେଖନ୍ତୁ, ଏଇତକ ସେଲ୍ ସବୁ କପି କରିଦେଲି। ବ୍ରାକେଟ୍ ଶେଷ କରିଦେବା, ତାପରେ ଏଣ୍ଟର ମାରିଦେବା। ତ ଦେଖନ୍ତୁ, ଇଏ ବି ଆମର ସମ୍ ହେଇଗଲା, ମାନେ ଆଡ଼ିସନ୍ ହେଇଗଲା। ତ ଯୋଗ କରିବା ପାଇଁ ଆପଣମାନେ ଏଇ ତିନୋଟି ଯାକ ପ୍ରୋସେସ୍ ୟୁଜ୍ କରିପାରିବେ। ତ ଦେଖନ୍ତୁ, ସମ୍ ଫଙ୍କସନ୍କୁ ୟୁଜ୍ କରି ମଧ୍ୟ ଆମେ ଆଡ଼ିସନ୍ କରିଦେଲେ। ତ ଏଇ ତିନୋଟି ପ୍ରଣାଳୀରେ ଆପଣମାନେ ଏକ୍ସେଲ୍ ସ୍ପ୍ରେଡସିଟ୍ରେ ଆଡ଼ିସନ୍ କରିପାରିବେ। କେମିତି ନା ଫାଷ୍ଟ ଯଦି ସିମ୍ପଲ୍ ୱେରେ ଆପଣମାନେ ନମ୍ବର ଏଣ୍ଟ୍ରି କରି କରି ଆପଣ ଆଡ଼ିସନ୍ କରିପାରିବେ, ନହେଲେ is equal to ଦେଇକି କ'ଣ ସେଲ୍ ନେମ୍ ସହ ଆଡ଼ିସନ୍ କରିପାରିବେ, ନହେଲେ ସମ୍ ଫଙ୍କସନ୍ ୟୁଜ୍ କରିକି ଆଡ଼ିସନ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ କ'ଣ କରିବା ନା ବର୍ତ୍ତମାନ ଆମେ ସବଷ୍ଟ୍ରାକ୍ଟ କରିବା। ତ ସବଷ୍ଟ୍ରାକ୍ଟ କରିବା କେମିତି ନା ଫାଷ୍ଟ is equal ଦେବା। Is equal ଦେଇ କ'ଣ କରିବା ନା ଦେଖନ୍ତୁ, ଫାଷ୍ଟ ଅଛି କେତେ? 150 ଅଛି। ତ 150 ଲେଖିଦେବା, 150 ମାଇନସ୍ 50, ତାପରେ ଏଣ୍ଟର ମାରିଦେବା। ତ 150ରୁ 50 ହେଲେ କେତେ ରହିଲା ଦେଖନ୍ତୁ ନା 100 ରହିଲା। ତ ଆପଣମାନେ ଏମିତି କରିପାରିବେ। ନହେଲେ କ'ଣ କରିବେ? ନହେଲେ ସେଲ୍ ନେମ୍ରେ ମାଇନସ୍ କରିବେ। ସେଲ୍ ନେମ୍ରେ କେମିତି କରିବେ ନା is equal to ଦେବେ। ଏଇଟା କେତେ ନମ୍ବର ସେଲ୍ ଏଇଟା ନା ଦେଖନ୍ତୁ, ଏଇଟା ହେଉଛି ଏଫ୍ କଲମର ହେଉଛି 5 ନମ୍ବର ରୋ। ତ ଏ ସେଲ୍ ନେମ୍ ହେଉଛି କ'ଣ ନା A5। Minus ନ ଦେବେ, ତାପରେ ମାଇନସ୍ ଦେବେ। ଦେନ୍ ତାପରେ ଏଇଟା ହେଉଛି କ'ଣ ସେଲ୍ ନା ଏଇଟା ହେଉଛି ଦେଖନ୍ତୁ F6, F କଲମର 6 ନମ୍ବର ରୋ। ବର୍ତ୍ତମାନ ଏଣ୍ଟର କରିଦେବେ। ଦେଖନ୍ତୁ, ଏଣ୍ଟର କଲେ କେତେ ରହିଲା ନା 150 50 ଗଲେ ମଧ୍ୟ 100 ରହିଲା। ତ ଯେମିତି ଆପଣ ଚାହିଁବେ ସବଷ୍ଟ୍ରାକ୍ସନ୍ କରିପାରିବେ। ବର୍ତ୍ତମାନ ମଲ୍ଟିପ୍ଲିକେସନ୍ କରିବା। ତ ମଲ୍ଟିପ୍ଲିକେସନ୍ କେମିତି କରିବା ନା ଫାଷ୍ଟ ଆମେ is equal to ଦେବା। Is equal ଲେଖିବା। ଫାଷ୍ଟ ସେଲ୍ ଅଛି କେତେ? 20 ଅଛି। 20, ତାର ମଲ୍ଟିପ୍ଲାଏ ଦେବା, 20 ମଲ୍ଟିପ୍ଲାଏ ବାଇ 10। ଏଣ୍ଟର ମାରିଦେଲେ କ'ଣ ହେବ ନା ଦେଖନ୍ତୁ, 20 ସହ ମଲ୍ଟିପ୍ଲାଏ ହେଲା କେତେ? 10 ହେଲା, 200 ଆମର ଆନ୍ସର୍ ଆସିଲା। ତ ଏମିତି କରିପାରିବେ। ନହେଲେ ତାକୁ ମଧ୍ୟ କ'ଣ କରିବେ ନା ସେଲ୍ ନେମ୍ ସହ ମଲ୍ଟିପ୍ଲାଏ କରାଯିବ। ତ ସେଲ୍ ନେମ୍ରେ କେମିତି ମଲ୍ଟିପ୍ଲାଏ କରିବା ନା is equal to first ଦେବା। ତ ଏଟା କେତେ ନମ୍ବର ସେଲ୍ ଅଛି? ତ ଦେଖନ୍ତୁ, ଏଟା ହେଉଛି I କଲମର 5 ନମ୍ବର ରୋ। ତା ସହ କ'ଣ କରିବା ନା ତା ସହ ଆମେ ମଲ୍ଟିପ୍ଲାଏ ସାଇନ୍ ଦେବା। ଦେନ୍ I6, I କଲମର 6 ନମ୍ବର ରୋ। ତାପରେ ଆମେ କ'ଣ କରିବା ନା ଏଣ୍ଟର ମାରିଦେବା। ଏଣ୍ଟର ମାରିଦେଲେ ମଧ୍ୟ ଏଇଠି ଆନ୍ସର୍ ବାହାରି ପଡ଼ିଲା। ତ ଏମିତି ଚାହିଁଲେ କରିପାରିବେ। ନହେଲେ କ'ଣ କରିବେ ନା ନହେଲେ ଆଉ ଗୋଟେ ପ୍ରୋସେସ୍ ଅଛି କ'ଣ ନା ତାର ଅଛି ଗୋଟେ ପ୍ରଡ଼କ୍ଟ ଫଙ୍କସନ୍ ଅଛି। ତ ଲେଖିବା ପ୍ରଡ଼କ୍ଟ ଲେଖିବା, is equal ଲେଖିକି ପ୍ରଡ଼କ୍ଟ। ଦେଖନ୍ତୁ, ଡ୍ରପ୍ ଡାଉନରେ ପ୍ରଡ଼କ୍ଟ ଅଛି। ତ ଏ ପ୍ରଡ଼କ୍ଟ ଫଙ୍କସନ୍କୁ ଆମେ ୟୁଜ୍ କରିବା। ପ୍ରଡ଼କ୍ଟ ଉପରେ କ୍ଲିକ୍ କରି କ'ଣ କରାଯିବ ନା ଏଇ ସେଲ୍ ଦୁଇଟାକୁ କପି କରାଯିବ।
କପି କରାହେଲା। ବର୍ତ୍ତମାନ ଫଙ୍କସନ୍ ଶେଷ କରାଯିବ, ଏଣ୍ଟର ମାରିଦେବା। ତ ପ୍ରଡ଼କ୍ଟ ଫଙ୍କସନ୍ ୟୁଜ୍ କରି ମଧ୍ୟ ଆପଣ ମଲ୍ଟିପ୍ଲିକେସନ୍ କରିପାରିବେ ଏମ୍ ଏସ୍ ଏକ୍ସେଲ୍ ସ୍ପ୍ରେଡ଼ସିଟ୍ରେ। ବର୍ତ୍ତମାନ ଡିଭିଜନ୍ କରିବା। ତ ଡିଭିଜନ୍ କେମିତି କରିବା ନା ଫାଷ୍ଟ ଆମେ ସିମ୍ପଲ୍ ୱେରେ କରିବା। ସିମ୍ପଲ୍ ୱେରେ କେମିତି କରିବା ନା ଫାଷ୍ଟ ଇଜ୍ ଇକ୍ୱାଲ୍ ଦେବା, 100 ଲେଖିବା, 100, ତାପରେ ଡିଭିଜନ୍ ସାଇନ୍ ଦେବା, ସ୍ଲାସ୍ 100 ବାଇ 20। ଦେଖନ୍ତୁ, ଏଣ୍ଟର ମାରିଦେଲେ କେତେ ରହିଲା ନା 100କୁ ଡିଭାଇଡ଼ କଲେ 20 ସହ କେତେ ରହୁଛି ନା 5। ଆମର ଆନ୍ସର୍ ଆସିଲା କେତେ? 5 ଆସିଲା। ତ ଏମିତି କରିପାରିବେ, ନହେଲେ କ'ଣ କରିବେ ନା ନହେଲେ ଇଜ୍ ଇକ୍ୱାଲ୍ ଚିହ୍ନ ଦେଇ କ'ଣ କରିବେ ନା ସେ ସେଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ହେଉଛି L5, ମାନେ ଏଲ୍ କଲମର 5 ନମ୍ବର ରୋ, L5 slash ଦେବେ, ମାନେ ଡିଭାଇଡ଼େଡ଼ ବାଇ କେତେ ନା L6। ଦେଖନ୍ତୁ, ବର୍ତ୍ତମାନ ଏଣ୍ଟର ମାରିଦେବେ, କ'ଣ ହେବ ନା ଏଣ୍ଟର ମାରିଦେଲେ ବି ଆମର ରେଜଲ୍ଟ ଆସିଲା ହାରି। ତ ଏମିତି ଏକ୍ସେଲ୍ ସ୍ପ୍ରେଡ଼ସିଟ୍ରେ ବହୁତ ଇଜିଲି କ୍ୟାଲକୁଲେସନ୍ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ପରସେଣ୍ଟେଜ୍ କେମିତି ବାହାର କରିବା। ତ ପରସେଣ୍ଟେଜ୍ କେମିତି କାଢ଼ିବା ନା ଏ ସବୁତକୁ ଫାଷ୍ଟ ଆମେ ଆଡ଼ିସନ୍ କରିଦେବା। ତ ଟୋଟାଲ୍ କେତେ ଥିଲା? ମନେ କରନ୍ତୁ ଏଇଟା ଗୋଟେ ସବଜେକ୍ଟର ମାର୍କ ଦିଆହେଇଛି, 100ରୁ ଏଇଟା 45 ଅଛି, ଏଇଟା 100ରୁ 67 ଅଛି, ଏଇଟା 100ରୁ 54 ଅଛି, ଏଇଟା 100ରୁ 86 ଅଛି, ଏଇଟା 100ରୁ 56 ଅଛି। ତ ସବୁ ତ ଟୋଟାଲ୍ ତାହେଲେ କେତେ ଥିଲା? ଟୋଟାଲ୍ ଦେଖନ୍ତୁ, ଛଅଟା ସବଜେକ୍ଟ ଅଛି, ତ 600 ମାର୍କ ହେଇଥିବ। ତ 600ରୁ କେତେ ରହିଛି ନା ସବୁତକ ଆଡ଼ିସନ୍ କରିଦେଲେ 381 ହେଉଛି। ତ ମନେକର ଟୋଟାଲ୍ ରହିଲା କେତେ ନା ଇଜ୍ ଇକ୍ୱାଲ୍ ଲେଖିକି 381, 381 ଡିଭାଇଡ଼େଡ଼ ବାଇ 600, ମାନେ ଟୋଟାଲ୍ ମାର୍କ ହେଉଛି 600, 600 ରଖାହେଇଛି 381, ତ 381 ବାଇ 600 ଗୁଣନ 100। ତ ଏଇଟା ହେଉଛି ପରସେଣ୍ଟେଜ୍ ଫର୍ମୁଲା। ତ ଏମିତି ଫର୍ମୁଲା ପକେଇକି ବର୍ତ୍ତମାନ ତାକୁ ଆମେ ଏଣ୍ଟର ମାରିଦେବା। ତ ଏଣ୍ଟର ମାରିଦେଲେ କ'ଣ ହେଉଛି ନା ଦେଖନ୍ତୁ, 63.5 ବାହାରିଲା। ତ ଏଇଟା ହେଉଛି ଆମର ରେଜଲ୍ଟ, ପରସେଣ୍ଟେଜ୍ ବାହାରି ପଡ଼ିଲା। ତ ପରସେଣ୍ଟେଜ୍ର ଫର୍ମୁଲା ୟୁଜ୍ କରିକି ଆପଣମାନେ ଏକ୍ସେଲ୍ ସ୍ପ୍ରେଡ଼ସିଟ୍ରେ ବହୁତ ଇଜିଲି ପରସେଣ୍ଟେଜ୍ କାଢ଼ିପାରିବେ। ତାପରେ ଦେଖନ୍ତୁ, ଚାଲନ୍ତୁ ଆମେ କାଢ଼ିବା ଆଭରେଜ୍ କାଢ଼ିବା। ତ ଆଭରେଜ୍ କେମିତି କାଢ଼ିବା ନା ଆଭରେଜ୍ କାଢ଼ିବା ପାଇଁ ତାର ଫର୍ମୁଲା ହେଉଛି କ'ଣ ନା ଇଜ୍ ଇକ୍ୱାଲ୍ ଟୁ ଚିହ୍ନ ଦେବା। ତାପରେ କ'ଣ କରିବା ନା ସବୁ ଡାଟାକୁ ଆମେ କ'ଣ କରିବା ନା ମିଶାଇ ଦେବା। ତ ଏଇ ସବୁ ମିଶାଇ ଦେଲେ କେତେ ହେବ ନା ଏଇ ସବୁ ସଂଖ୍ୟା ମିଶାଇ ଦେଲେ ଆମର 381 ହେବ। ତ 381 ଲେଖିଦେବା, ବାଇ କେତେ କରିବା ନା କେତେଟା ନମ୍ବର ଏଥିରେ ଆମେ ନେଇଥିଲେ ନା 1, 2, 3, 4, 5, 6, 6 ଡିଭାଇଡ଼ କରିଦେଲେ, ଏଣ୍ଟର ମାରିଦେଲେ ଦେଖନ୍ତୁ 63.5। ତ ତାଙ୍କର ଆଭରେଜ୍ ମଧ୍ୟ 63.5 ହେଉଛି। ତ ଏମିତି ଆପଣ ଏକ୍ସେଲରେ ଆଭରେଜ୍ କାଢ଼ିପାରିବେ, ନହେଲେ ତାର ଫଙ୍କସନ୍ ମଧ୍ୟ ଅଛି। ଫଙ୍କସନ୍ କ'ଣ ଅଛି? ଦେଖନ୍ତୁ, ଫଙ୍କସନ୍ ଆମେ ୟୁଜ୍ କରିଦେବା, ଇଜ୍ ଇକ୍ୱାଲ୍ ଲେଖିବା, is equal to average function use କରିବା, AV। ଦେଖନ୍ତୁ, ଏଠି ଆଭରେଜ୍ ଲେଖା ହେଇଛି। ତ ଏଇ ଆଭରେଜ୍ ଉପରେ କ୍ଲିକ୍ କରିବା, ମାନେ ଆଭରେଜ୍ର ଫଙ୍କସନ୍ ଅଛି। ଆଭରେଜ୍କୁ କ୍ଲିକ୍ କଲେ ତାପରେ କ'ଣ କରିବା ନା ଫଙ୍କସନ୍ ଷ୍ଟାର୍ଟ ହେଇଗଲା। ତାପରେ ଏଇଠାରୁ ଏଇ ଜାଗା ଆମେ କପି କରିଦେବା। କପି କରିଦେଇ କ'ଣ କରିବା ନା ତାକୁ ଆମେ ପୁଣି ଫଙ୍କସନ୍ ଶେଷ କରିଦେବା, ତାପରେ ଏଣ୍ଟର ମାରିଦେବା। ତ ଦେଖନ୍ତୁ, ଏମିତି ବି ଆଭରେଜ୍ ଫଙ୍କସନ୍ ୟୁଜ୍ କରି ମଧ୍ୟ ଆମେ ଆଭରେଜ୍ କାଢ଼ିପାରିବା। ତ ଆପଣ ଚାହିଁଲେ ଫର୍ମୁଲାକୁ ୟୁଜ୍ କରିବେ, ନହେଲେ ଆପଣ ଚାହିଁଲେ ଫଙ୍କସନ୍ ମଧ୍ୟ ୟୁଜ୍ କରିକି ବହୁତ ଇଜିଲି କାଲକୁଲେସନ୍ କରିପାରିବେ। ତ ବର୍ତ୍ତମାନ ଆମେ ମ୍ୟାକ୍ସିମମ୍ କାଢ଼ିବା। ତ ମ୍ୟାକ୍ସିମମ୍ କାଢ଼ିବା ପାଇଁ କ'ଣ କରିବା ନା ମ୍ୟାକ୍ସିମମ୍ ମାନେ କ'ଣ? ମ୍ୟାକ୍ସିମମ୍ ମାନେ ଆମେ ଯେତେ ସାରା ନମ୍ବର ଏଣ୍ଟର କରିଛେ, ଏମାନଙ୍କ ଭିତରୁ ସବୁଠାରୁ ମ୍ୟାକ୍ସିମମ୍ ନମ୍ବର ଗୁଡ଼ା ସେ ଆମକୁ ଦେଖେଇବ, ସବୁଠାରୁ ବଡ଼ ନମ୍ବର ଯେଉଁଟା ସେଇଟା ଆମକୁ ସେ ଦେଖେଇବ। ତ ମ୍ୟାକ୍ସିମମ୍ ପାଇଁ ଆମେ କ'ଣ କରିବା ନା ମ୍ୟାକ୍ସିମମ୍ର ଫଙ୍କସନ୍ ଆମେ ୟୁଜ୍ କରିଦେବା। ତ ଇଜ୍ ଇକ୍ୱାଲ୍ ଟୁ ଫାଷ୍ଟ ଦେବା, ତାର ମ୍ୟାକ୍ସିମମ୍ ଲେଖିଦେବା, MAX। ଦେଖନ୍ତୁ, ମ୍ୟାକ୍ସ ଫର୍ମୁଲା ଏଠି ମ୍ୟାକ୍ସ ଲେଖିଦେଲେ, ମ୍ୟାକ୍ସ ଫଙ୍କସନ୍କୁ ଏଣ୍ଟର କଲେ ନା ଏଇଠାରୁ ଏଇ ଜାଗାରେ ସବୁ ନମ୍ବର ଆମେ କପି କରିଦେବା। ଦେଖନ୍ତୁ, ଆମେ କପି କରିଦେଲେ, ତାପରେ କ'ଣ କରିବା ନା ଫଙ୍କସନ୍ ଶେଷ କରିବା, ତାପରେ ଏଣ୍ଟର ମାରିଦେବା। ତ ଦେଖନ୍ତୁ, ଆମର 86 ଆସିଲା। ତ ଏମାନଙ୍କ ଭିତରେ ସବୁଠାରୁ ବଡ଼ ନମ୍ବର କ'ଣ ଥିଲା ନା ସବୁଠାରୁ ବଡ଼ ନମ୍ବର ଯେହେତୁ 86 ଥିଲା, ତ ଆମର ମ୍ୟାକ୍ସିମମ୍ ନମ୍ବର ଯେଉଁଟା 86। ଦେଖନ୍ତୁ, 86 ଏଠି ଆସି ଆମର ରେଜଲ୍ଟ ଦେଖେଇଦେଲା। ତ ବର୍ତ୍ତମାନ ମିନିମମ୍ କାଢ଼ିବା। ମିନିମମ୍ କହିଲେ କ'ଣ ନା ମିନିମମ୍ କହିଲେ ସବୁଠାରୁ ସାନ ଯେଉଁଟା ଆମକୁ ସେଇ ସଂଖ୍ୟାଟା ଦେଖେଇବ। ତ ଦେଖନ୍ତୁ, ଯେଉଁ ଛଅଟା ନମ୍ବର ଆମେ ଏଣ୍ଟ୍ରି କରିଛେ, ସବୁଠାରୁ ସ୍ମଲ୍ ନମ୍ବର ଯେଉଁଟା ଏଣ୍ଟ୍ରି କରିବ। ତ ମିନିମମ୍ ପାଇଁ ଫଙ୍କସନ୍ କ'ଣ ଅଛି ନା ଇଜ୍ ଇକ୍ୱାଲ୍ ଟୁ ଚିହ୍ନ ଫାଷ୍ଟ ଦେବା, ତାପରେ ଲେଖିବା ମିନିମମ୍ ଲେଖିବା, MIN, mean ହେଉଛି ତା ଫଙ୍କସନ୍। ଦେଖନ୍ତୁ, ମିନ୍ ଉପରେ ଡବଲ୍ କ୍ଲିକ୍ କରିବା। ତ ମିନ୍ ଫଙ୍କସନ୍କୁ ଷ୍ଟାର୍ଟ କରାହେଲା। ତାପରେ ସବୁ ଡାଟାକୁ ଆମେ କପି କରିଦେବା। ଦେଖନ୍ତୁ, କପି କରିଦେଲେ, ତାପରେ ଫଙ୍କସନ୍ ଶେଷ କରିବା, ତାପରେ ଆମେ ଏଣ୍ଟର ମାରିଦେବା। ତ ଦେଖନ୍ତୁ, 45 ଆସିଲା। ତ ବର୍ତ୍ତମାନ ଦେଖନ୍ତୁ, ସବୁଠାରୁ ମିନିମମ୍, ଦେଖନ୍ତୁ, ସବୁଠାରୁ ଛୋଟ ନମ୍ବର କ'ଣ ଅଛି ୟା ଭିତରେ ନା ଏ ଭିତରେ ସବୁଠାରୁ ଛୋଟ ନମ୍ବର ଥିଲା 45 ଥିଲା। ତ ଦେଖନ୍ତୁ, ଆମେ ଫଙ୍କସନ୍ ୟୁଜ୍ କରିକି କେତେ ବଢ଼ିଆରେ ଆମେ ମିନିମମ୍ କାଢ଼ିପାରିଲେ, ମ୍ୟାକ୍ସିମମ୍ କାଢ଼ିପାରିଲେ, ଆଭରେଜ୍ ବି କାଢ଼ିପାରିଲେ। ତ ଆପଣମାନେ ଚାହିଁଲେ ଫର୍ମୁଲାକୁ ୟୁଜ୍ କରିକି ଏମ୍ ଏସ୍ ଏକ୍ସେଲ୍ କାଲକୁଲେସନ୍ କରିପାରିବେ, ନହେଲେ ଫଙ୍କସନ୍କୁ ୟୁଜ୍ କରି ମଧ୍ୟ ବହୁତ ବଢ଼ିଆରେ କାଲକୁଲେସନ୍ କରିପାରିବେ। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ବହୁତ ବଢ଼ିଆରେ ବୁଝିପାରିଥିବେ ଏମ୍ ଏସ୍ ଏକ୍ସେଲ୍ରେ କେମିତି ଆଡ଼ିସନ୍ କରାଯାଉଛି, କେମିତି ସବଷ୍ଟ୍ରାକ୍ସନ୍ କରାଯାଉଛି, କେମିତି ବେସିକ୍ ଫର୍ମୁଲା ଗୁଡ଼ିକ ସବୁ ୟୁଜ୍ କରିକି କେମିତି କାଲକୁଲେସନ୍ କରାଯାଉଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ବୁଝିପାରିଥିବେ। ତ ଯଦି ଏସବୁ ଦେଖି ଯଦି ବୁଝିପାରିଛନ୍ତି, ଦେନ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟାକୁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।